ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଉପସ୍ଥିତ ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ଅଜସ୍ର ପ୍ରଣାମ, ଶୁଭେଚ୍ଛା, ଶୁଭ ସନ୍ଧ୍ୟା, ସ୍ୱାଗତ ଏବଂ ବନ୍ଦେ ମାତରମ୍। ଆମେ ସିମ୍ବଲଡନ୍ର ଯୋଉ ଦିବ୍ୟ ଉଷା ବା ପ୍ରତୀକ ଉଷାର ପ୍ରଥମ ଲାଇନ, ଯୋଉଟା କି ଗୋଟିଏ ବାକ୍ୟ, ସେ ସମ୍ପର୍କରେ ଆମେ ଗତ ଥର ଆଲୋଚନା କରିଥିଲେ ଯେ "It was the hour before the gods awake." ଏବଂ ଅମଲ କିରଣ ତା ସମ୍ପର୍କରେ ପ୍ରଶ୍ନ ପଚାରିଛନ୍ତି ଏବଂ ତା ସମ୍ପର୍କରେ ନିଜେ ମଧ୍ୟ ଉତ୍ତର ଦେଇଛନ୍ତି ଯେ ଗୋଟେ ସେଣ୍ଟେନ୍ସରେ ଗୋଟେ ରହିଲା ପାଷ୍ଟ ଟେନ୍ସ, ତାପରଟା ରହିଲା ପ୍ରେଜେଣ୍ଟ ଟେନ୍ସ। ସେ ସମ୍ପର୍କରେ ଆମେ ଆଲୋଚନା କରିଛେ। କାରଣ ସିମ୍ବଲ ଡନ୍ ବା ଗୋଟେ ଉଷାର ବର୍ଣ୍ଣନା ଦେବାକୁ ଯାଇକିରି ଶ୍ରୀ ଅରବିନ୍ଦ ଏକ ସମୟରେ ବହୁତ କଥାର ଅବତାରଣା କରିଛନ୍ତି। କେବଳ ରାତି ପାଇଯାଇଛି ଏବଂ ସକାଳ ଆସିଛି ଏତିକି କହିଦେଲେ କଥାଟା ସରିଯାଉନି। ଗତ ଥର ମାନଙ୍କରେ ଆମେ ଆଲୋଚନା କରିଛେ ଯେ ଉଷାର ବର୍ଣ୍ଣନା ବିଭିନ୍ନ କବିମାନେ ତାଙ୍କର ନିଜସ୍ୱ ଧାରାରେ ପ୍ରାଚ୍ୟ ଏବଂ ପାଶ୍ଚାତ୍ୟ ଉଭୟ ସ୍ତରରେ, ଉଭୟ କ୍ଷେତ୍ରରେ ଅତ୍ୟନ୍ତ ଚମତ୍କାର ଢଙ୍ଗରେ କରିଛନ୍ତି। କିନ୍ତୁ କେବଳ ଉଷାର ବର୍ଣ୍ଣନା କଲା ଭିତରେ ଯୋଉ ରାତ୍ରିର ବର୍ଣ୍ଣନା ବୋଧେ ବହୁତ କମ କବି ଦେଇଥିବେ। କିନ୍ତୁ ଶ୍ରୀ ଅରବିନ୍ଦ ସେ ରାତିଟାକୁ ବି ବର୍ଣ୍ଣନା କରିଛନ୍ତି। ଆମେ ସାଧାରଣ ସ୍ତରରେ ଯେତେବେଳେ ଉଷାର କଥା କହୁ, ଆମେ ସାଙ୍ଗେ ସାଙ୍ଗେ ରାତିଟା ଗୋଟେ ଅନ୍ଧକାରମୟ ପ୍ରହର, ଅନ୍ଧକାରମୟ ଅବସ୍ଥା ଏବଂ ରାତ୍ରି କାଳିମାମୟ, ରାତ୍ରିକି ସବୁବେଳେ ନେଗେଟିଭଲି ଆମେ ଚିତ୍ରଣ କରିଛୁ ଏବଂ ସକାଳ ଆସିଗଲା ମାନେ every positivity, everything positive comes out with the dawn, with the sun. କିନ୍ତୁ ରାତ୍ରି ହଉଛି ପ୍ରକୃତରେ ଉଷାର ପ୍ରସ୍ତୁତିର ପର୍ବ, ଉଷାର ପ୍ରସ୍ତୁତିର ପର୍ବ। ରାତି ଅଛି ବୋଲି ଉଷା ଏତେ ଚମକପ୍ରଦ ମନେ ହଉଛି, ଉଷା ଏତେ ଚମତ୍କାର ମନେ ହଉଛି। ଅନ୍ଧାର ଅଛି ବୋଲି ଆଲୋକର ଯୋଉ ଅନୁଭବକୁ, ଆଲୋକର ସ୍ଫୁରଣ ଏତେ ମାତ୍ରାରେ ଆମକୁ ଅଭିଭୂତ କରୁଛି। ତେଣୁ ରାତ୍ରି ଏକ ପ୍ରସ୍ତୁତିର ପର୍ବ। ଏ ରାତ୍ରି ଭିତରେ ପ୍ରସ୍ତୁତି ଚାଲିଛି। ଏବଂ ଯେତେବେଳେ ସିମ୍ବଲଡନ୍ କଥା କହୁଛନ୍ତି ଶ୍ରୀ ଅରବିନ୍ଦ, ଏ ରାତିକି ସେ ପୁଣି ଆଉ ଥରେ ନିର୍ଦ୍ଦିଷ୍ଟ କରୁଛନ୍ତି, ଯୋଉଟା ଆମେ ସୃଷ୍ଟି ତତ୍ତ୍ୱର କଥା ବିଭିନ୍ନ ଗତ ଦିବସ ମାନଙ୍କରେ, ଗତ ଅଧିବେଶନ ମାନଙ୍କରେ ଆମେ ଆଲୋଚନା କରୁଥିଲେ। ସେ କହୁଛନ୍ତି ସେ ପରମ ଚେତନା ନିଜକୁ ନିଶ୍ଚେତନା ଭିତରେ ନିମଜ୍ଜିତ କଲେ, ଇନଭଲଭ କଲେ। ତେଣୁ ଯୋଉ ନିଶ୍ଚେତନା, ତାକୁ ରାତ୍ରିର ରୂପ ଦିଆଯାଇଛି ଏବଂ ନିଶ୍ଚେତନା ଭିତରେ ସେ ନିଜକୁ ଯେତେବେଳେ ନିମଜ୍ଜିତ କରୁଛନ୍ତି, ସେ ଚେତନା ଯେହେତୁ ଏକ ଗତିଶୀଳ ସତ୍ତା, ସେ ସ୍ଥିର ହେଇକି ରହିବା କଥା ନୁହେଁ। ସେ ନିଶ୍ଚେତନା ଗର୍ଭରୁ ଆସ୍ତେ ଆସ୍ତେ ନିଜକୁ ମୁକ୍ତ କରୁଛି। ତେଣୁ ଏଇ ମୁକ୍ତ କରିବାର ପ୍ରୋସେସ, ଏ ପ୍ରକ୍ରିୟା ହଉଛି ରାତି ଗର୍ଭରୁ ଠିକ ସୂର୍ଯ୍ୟ ଉଦୟ ହେଲା ଭଳି। ରାତି ଆସୁଛି, ସନ୍ଧ୍ୟା ଆସୁଛି, 8 ଘଣ୍ଟା, 10 ଘଣ୍ଟା, 12 ଘଣ୍ଟା ରହୁଛି। ତା ଭିତରେ ଅନ୍ଧାରକୁ ଆମେ ଅନୁଭବ କରୁଛେ ଏବଂ ତା ଭିତରେ ପ୍ରସ୍ତୁତିଟିଏ ଚାଲିଛି ଗୋଟେ ନବ ସୂର୍ଯ୍ୟର ଆରମ୍ଭର, ନବ ସୂର୍ଯ୍ୟର ଜନ୍ମର। ତେଣୁ ରାତ୍ରି ହଉଛି ଗୋଟେ ଗେଷ୍ଟେସନ ପିରିୟଡ। ସିଏ ପ୍ରସବ କରୁଛି ଗୋଟେ ସୂର୍ଯ୍ୟକୁ। ତେଣୁ ରାତ୍ରିର ଭୂମିକା ବି କିଛି କମ ନୁହେଁ। ତେଣୁ ପ୍ରଥମରୁ ସେ ବର୍ଣ୍ଣନା କରିଦେଲେ ଯେ ଏ ଯୋଉ ସମୟର ବର୍ଣ୍ଣନା ସେ ବର୍ତ୍ତମାନ ଦଉଛନ୍ତି, ଇଏ କେମିତି ପ୍ରତୀକ ଉଷା, ସେ ସମ୍ପର୍କରେ ଆମେ ଆଲୋଚନା କରିଛେ। ଇଏ ହଉଛି ଦେବତା ମାନଙ୍କର ଜାଗ୍ରତ ହବାର ପୂର୍ବ ମୁହୂର୍ତ୍ତ ଏବଂ କାହିଁକି ସେ ପୂର୍ବ ମୁହୂର୍ତ୍ତ, ସେ ସମ୍ପର୍କରେ ଆମେ ଗତଥର ଆଲୋଚନା କରିଛେ। ଠିକ ତା ପରେ ପରେ ସେ କହୁଛନ୍ତି, "Across the path of the divine event, the huge foreboding mind of night alone, in her unlit temple of eternity, lay stretched immobile upon silence moss." So across the path of the divine event, ଏଠି ଆପଣମାନେ ଦେଖିବେ ଇଭେଣ୍ଟ ଇ କ୍ୟାପିଟାଲ।
ଗୋଟେ ଡିଭାଇନ ଇଭେଣ୍ଟ। ଦ୍ୱିତୀୟ ଲାଇନରେ, ଇଏ ମହାକାବ୍ୟର ଆରମ୍ଭର ସେକେଣ୍ଡ ଲାଇନରେ ଶ୍ରୀ ଅରବିନ୍ଦ କହୁଛନ୍ତି, ଗୋଟେ ଡିଭାଇନ ଇଭେଣ୍ଟ ଘଟିବାକୁ ଯାଉଛି, ଗୋଟେ ଦିବ୍ୟ ଘଟଣା ଘଟିବାକୁ ଯାଉଛି, ଏକ ଦିବ୍ୟ ମୁହୂର୍ତ୍ତ ଆସିବାକୁ ଯାଉଛି। ଏବଂ ଏ ରାତି ଯେତେବେଳେ ପାଇଛି ଏବଂ ସକାଳ ହେଇଛି, ଇଏ ଏକ ସେଇ ଡିଭାଇନ ଇଭେଣ୍ଟର ଏକ ପ୍ରକ୍ରିୟା, ସେ ଦିବ୍ୟ ଘଟଣା, ଦିବ୍ୟ ମୁହୂର୍ତ୍ତର ଏକ ପ୍ରକ୍ରିୟା। ସେ ଦିବ୍ୟ ମୁହୂର୍ତ୍ତ ମ୍ୟାଟେରିଆଲାଇଜ ହେବାକୁ ଯାଉଛି, ସେ ମୁହୂର୍ତ୍ତ ସନ୍ନିକଟ ହେଇ ହେଇ ଆସୁଛି। ତେଣୁ ତାର ରାସ୍ତାରେ, across the path of the divine event, ଆମେ ଜାଣିଛେ ସେ ଡିଭାଇନ ଇଭେଣ୍ଟ କଣ। ସେ ଡିଭାଇନ ଇଭେଣ୍ଟ ହଉଛି ମୃତ୍ୟୁ ଉପରେ ଜୀବନର ବିଜୟ, ମୃତ୍ୟୁ ଉପରେ ପ୍ରେମର ବିଜୟ। କାରଣ ସତ୍ୟବାନ ମୃତ୍ୟୁ ମୁଖରେ ପଡ଼ିବେ, ସତ୍ୟବାନ ମୃତ୍ୟୁ ଲାଭ କରିବେ ଏବଂ ମୃତ୍ୟୁ ଉପରେ ବିଜୟ ସଂଗଠିତ ହବ। It's a divine event, ଇଏ ଏକ ଦିବ୍ୟ ମୁହୂର୍ତ୍ତ, ଦିବ୍ୟ ଘଟଣା। ଅତଏବ ସେଇ ଦିବ୍ୟ ଘଟଣାର ପଥ ଦେଇକରି the huge foreboding mind of night alone in her unlit temple of eternity. ଏଇ ଯୋଉ ବିଶାଳ ଫୋରବଡିଂ, ଫୋରବଡିଂ ର ଅର୍ଥ ହଉଛି ଗୋଟେ ଅତ୍ୟନ୍ତ ଖରାପ ଭବିଷ୍ୟତ ବା ଖରାପ ପ୍ରୋଫେସି ବହନ କରୁଥିବା। ସତେ ଗୋଟେ ଖରାପ ଜିନିଷ କିଛି ଘଟିବାକୁ ଯାଉଛି, ଏକ ଡିଭାଇନ ଇଭେଣ୍ଟ। କିନ୍ତୁ ଫୋରବଡିଂ ଗୋଟେ ନେଗେଟିଭ ୱାର୍ଡ। ସେ କହୁଛନ୍ତି the huge foreboding mind of night. ରାତ୍ରିର ଗୋଟେ ମନ ଅଛି, ନାଇଟ୍ ଏନ୍ କ୍ୟାପିଟାଲ। କାରଣ ଇଏ ଯୋଉ ରାତି, ଇଏ ସାଧାରଣ ରାତି ଭଳି ନୁହେଁ। କାରଣ ଏ ରାତ୍ରିରେ ଯୋଉ ସୂର୍ଯ୍ୟ ବା ଏ ରାତ୍ରିର ଗର୍ଭରୁ ଯୋଉ ସୂର୍ଯ୍ୟଟି ପ୍ରସବ ବା ଜନ୍ମ ନବାକୁ ଯାଉଛି ଏ ରାତ୍ରିର ଗର୍ଭରୁ, ସେ ଏକ ଅନନ୍ୟ ରାତି ଏବଂ ସେ ସୂର୍ଯ୍ୟ ମଧ୍ୟ ଅନନ୍ୟ ସୂର୍ଯ୍ୟ। କିନ୍ତୁ ଏ ରାତି ଗୋଟେ ଫୋରବଡିଂ ନାଇଟ୍। ଫୋରବଡିଂ ମାନେ ଇଏ ସଂକେତ ଦଉଛି କିଛି ଗୋଟେ ଖରାପ ଜିନିଷ ଘଟିବାକୁ ଯାଉଛି। ହ୍ୟୁଜ, ଏକ ବିଶାଳ ରାତ୍ରି ଏବଂ କିଛି ଜିନିଷ ଗୋଟେ ଖରାପ ଘଟିବାକୁ ଯାଉଛି, ଏ ସଂକେତ ମଧ୍ୟ ଆମକୁ ମିଳୁଛି। The huge foreboding mind of night, ଏ ରାତ୍ରିର ମନ, ଏ ରାତ୍ରିର ଗୋଟେ ମନ ଅଛି। ଶ୍ରୀ ଅରବିନ୍ଦ ରାତ୍ରିକୁ ଏଠି ପର୍ସନିଫାଇ କରିଛନ୍ତି। ପର୍ସନିଫିକେସନ ଗୋଟେ ଫିଗର ଅଫ ସ୍ପିଚ। ଯୋଉମାନଙ୍କର କବିତା ସମ୍ପର୍କରେ ଧାରଣା ଥିବ, ବିଶେଷ କରି ପାଶ୍ଚାତ୍ୟ ଯୋଉ ଇଂରାଜୀ ସାହିତ୍ୟ ଉପରେ, ପର୍ସନିଫିକେସନ ହଉଛି ଗୋଟେ ଫିଗର ଅଫ ସ୍ପିଚ। ଏ ରାତ୍ରିର ଏକ ମନ ଅଛି ଶ୍ରୀ ଅରବିନ୍ଦ କହୁଛନ୍ତି। ତେଣୁ ଏ ରାତ୍ରିର ମନ ଏକ ବିଶାଳ ଏବଂ ଏକ ଅତ୍ୟନ୍ତ ଦୁଃଖଦ ଘଟଣାକୁ ସୂଚେଇ ଦଉଥିବା ଏ ଯୋଉ ରାତ୍ରିର ମନ ଏକାକୀ, in her unlit temple of eternity, ଶାଶ୍ୱତଙ୍କର ଅନାଲୋକିତ ମନ୍ଦିର ଭିତରେ, ଅନଲିଟ୍ ଟେମ୍ପଲ ଅଫ ଇଟର୍ନିଟି, ଏ ଯୋଉ ଇଟର୍ନିଟି, ଶାଶ୍ୱତ, ଚିରନ୍ତନତା, ତାଙ୍କର ମନ୍ଦିରର ତାଙ୍କର ଅନାଲୋକିତ ମନ୍ଦିର, ଅନଲିଟ୍ ଯୋଉଟା ଲାଇଟେଡ ହେଇନି, କାରଣ ସବୁ କିଛି ଅନ୍ଧକାର ହେଇକି ରହିଛି, କିନ୍ତୁ ଶାଶ୍ୱତଙ୍କର ଅନାଲୋକିତ ମନ୍ଦିର ଭିତରେ ଇଏ ରାତ୍ରିର ମନ lay stretched immobile upon silence marge, silence S capital, ନୀରବତାର ଧାରରେ, ମାର୍ଜ ମାନେ ଏଜ୍, ଧାର, ବିଶାଳ ନୀରବତା ମଧ୍ୟ ଏଠି ଛାଇ ଯାଇଛି। ସେ ନୀରବତାର ଧାରରେ ନିଶ୍ଚଳ ହେଇକିରି ପଡି ରହିଛି। ଇଏ ରାତ୍ରି ବିଶାଳ ରାତ୍ରି। ଇଏ ରାତ୍ରି ଭବିଷ୍ୟତରେ ଏକ ଅତ୍ୟନ୍ତ ଶଙ୍କାକୁଳ ଜିନିଷ ଘଟିବାକୁ ଯାଉଛି, ଏକ ବିପଜ୍ଜନକ ଜିନିଷ ଘଟିବାକୁ ଯାଉଛି, ଏକ ଦୁଃଖଦ ଘଟଣା ଘଟିବାକୁ ଯାଉଛି, ତାର ସୂଚନା ଦଉଥିବା ଏ ବିପୁଳ ବିଶାଳ ରାତ୍ରି, ରାତ୍ରିର ମନ ଏକାକୀ ଶାଶ୍ୱତଙ୍କର ଅନାଲୋକିତ ମନ୍ଦିରରେ ନୀରବତାର ଧାରରେ ନିଶ୍ଚଳ ହେଇକି ପଡି ରହିଛି। ଏ ଯୋଉ ନିଶ୍ଚଳତା, ଇଏ ପରବର୍ତ୍ତୀ ଏକ ଚଞ୍ଚଳତାକୁ ନିର୍ଦ୍ଦେଶ କରୁଛି। ଏଇ ଯୋଉ ନିଶ୍ଚଳତା, ଏଇ ଯୋଉ ନୀରବ ହେଇକି ରହିଛି, ଇଏ ଅର୍ଥହୀନ ନୁହେଁ, ଇଏ ଶୂନ୍ୟ ନୁହେଁ। ପରବର୍ତ୍ତୀ କାଳରେ ଶ୍ରୀ ଅରବିନ୍ଦ ବର୍ଣ୍ଣନା କରିବେ। ତେଣୁ ଏ ରାତ୍ରି ଏକ ଅଦ୍ଭୁତ ରାତ୍ରି।
ଇଏ ଏକ ବିପୁଳ ଫୋରବୋଡିଂ ନାଇଟ୍। ତା ପୂର୍ବରୁ କହୁଛନ୍ତି ଗୋଟେ ଡିଭାଇନ ଇଭେଣ୍ଟ ଘଟିବାକୁ ଯାଉଛି, ଅଥଚ ରାତ୍ରି ଏକ ଖରାପ ଜିନିଷର ବାର୍ତ୍ତା ବହନ କରିକି ଆସୁଛି। ଡିଭାଇନ ଇଭେଣ୍ଟ ସିଓର, କିନ୍ତୁ ତା ପୂର୍ବରୁ ଯୋଉ ଘଟଣାଟା ଘଟିବ, କାରଣ ମୃତ୍ୟୁ ଆଗ ଘଟିବ, ପରେ ମୃତ୍ୟୁ ଉପରେ ଜୀବନର ବା ପ୍ରେମର ବିଜୟ ଘଟିବ। ତେଣୁ ମୃତ୍ୟୁ ନିଶ୍ଚିତ ଭାବରେ ଏକ ଦୁଃଖଦ ଘଟଣା। ତେଣୁ ଏ ରାତ୍ରି ସୂଚେଇ ଦଉଛି ଯେ ସକାଳ ହେଲା ପରେ ଗୋଟେ ନିର୍ଦ୍ଦିଷ୍ଟ ଖରାପ ଜିନିଷ ଘଟିବାକୁ ଯାଉଛି। ଫୋରବୋଡିଂ, ଇଏ ଇଣ୍ଡିକେଟ କରୁଛି something bad is going to happen, something very bad, something very dark is going to happen. That's why it is foreboding. ବିଶାଳ ରାତ୍ରି, ଅନ୍ଧକାରମୟ ରାତ୍ରି, ଡିଭାଇନ ଇଭେଣ୍ଟ ଘଟିବାକୁ ଯାଉଛି ଠିକ, କିନ୍ତୁ ଏ ରାତ୍ରି ତା ସହିତ ଏକ ଦୁଃଖଦ ଘଟଣାର ବାହକ ହେଇକି ରହିଛି, ତାକୁ ସୂଚେଇ ଦଉଛି। କିନ୍ତୁ ଏକାକୀ ଶାଶ୍ୱତଙ୍କର ଅନାଲୋକିତ ମନ୍ଦିରରେ, କାରଣ ଏସବୁ ଯାହା ଘଟୁଛି ସେଇ ଚିରନ୍ତନଙ୍କର ନିର୍ଦ୍ଦେଶରେ ଘଟୁଛି। ଏଠି ସବୁ ଭିତରେ, ସେ ରାତ୍ରିର ଅନ୍ଧକାର ଭିତରେ, ଦିନର ସୂର୍ଯ୍ୟାଲୋକ ଭିତରେ, ସବୁଠି ସିଏ ହିଁ ଛାଇ ହେଇକି ରହିଛନ୍ତି। ଇଏ ଶାଶ୍ୱତଙ୍କର ମନ୍ଦିର କିନ୍ତୁ ଆଲୋକିତ ହେଇନାହିଁ। ସେ ଶାଶ୍ୱତ ଅବସ୍ଥାନ କରୁଛନ୍ତି। ପୂର୍ବରୁ କହିଲେ ଡିଭାଇନ ଇଭେଣ୍ଟ, ତାପରେ କହିଲେ ଫୋରବୋଡିଂ ନାଇଟ୍, ପୁଣି କହିଲେ ଇଟର୍ନାଲଙ୍କର ଅନାଲୋକିତ ମନ୍ଦିର ଭିତରେ ଇଏ ରାତ୍ରିର ମନ ଚୁପଚାପ ମାନେ ଅବିଚଳ ହେଇକିରି, ମାନେ ସ୍ଥିର ହେଇକିରି ନୀରବତାର ଧାରରେ ପଡି ରହିଛି, ଷ୍ଟ୍ରେଚ ହେଇକି ରହିଛି ନୀରବତାର ଧାରରେ। କାରଣ ଏଇ ଯୋଉ ନୀରବତା ଏକ ଅର୍ଥପୂର୍ଣ୍ଣ ନୀରବତା, ଏକ it's a pregnant silence. କାରଣ ନୀରବତା ବହୁ ସମୟରେ ଇଂଲିଶରେ ଗୋଟେ କଥା ଅଛି, "Silence is eloquent." ନୀରବତା ଅନେକ କଥା କୁହେ ଏବଂ ନୀରବତା ଭିତରେ ଅନେକ ଜିନିଷ ସଂଗଠିତ ହୁଏ, ବହୁତ ଜିନିଷ ସଂଗଠିତ ହୁଏ। ସବୁ ସମୟରେ ପାଟିତୁଣ୍ଡ କରିବାର ଆବଶ୍ୟକତା ନାହିଁ। ମା ଗୋଟେ ଜାଗାରେ କହୁଛନ୍ତି, "World's greatest events are the least noisy." ପୃଥିବୀର ଯୋଉ ବିଶାଳତମ ଘଟଣା ସବୁ ଘଟିଛି, ଆଗରୁ ଯାହା ଘଟିଛି ଏବଂ ଯାହା ବି ଘଟିବାକୁ ଯାଉଛି, ସବୁ କୋଳାହଳ କରି ଆସନ୍ତିନି। ବିରାଟ ବିରାଟ ଜିନିଷ ପୃଥିବୀରେ ଘଟିଛି, ତା ପୂର୍ବରୁ ଡିଣ୍ଡିମ ବାଡେଇକିରି ସେମାନେ ସବୁ ଆସିନାହାନ୍ତି, ତା ପୂର୍ବରୁ ମେସେଜ ଦେଇକି ସେମାନେ ଆସିନାହାନ୍ତି। ନୀରବତା ଭିତରେ ସବୁ କିଛି ସମାପିତ ହେଇଛି, ନୀରବତା ଭିତରେ ସବୁ କିଛି ସମ୍ପନ୍ନ ହେଇଛି। କୃଷ୍ଣ ଜନ୍ମ ନେଲେ ଅନ୍ଧକାର ଗର୍ଭରେ, ବନ୍ଦିଶାଳାରେ, କଂସର ବନ୍ଦିଶାଳାରେ ଦେବକୀ ବସୁଦେବ ବନ୍ଧା ହେଇକି ରହିଛନ୍ତି। କୃଷ୍ଣ ଜନ୍ମ ଏକ ଆମର ପରମ୍ପରାରେ ଏକ ବିରାଟ ଶୁଭ ସୂଚନା, ଏକ ବିରାଟ ଘଟଣା। କିନ୍ତୁ ତାଙ୍କର ଜନ୍ମ ସମୟରେ କେହି ଜାଣି ନାହାନ୍ତି। ତେଣୁ "World's greatest events are the least noisy" ବୋଲି ମା କରୁଛନ୍ତି। ଏଠି ବି ସେମିତି ସାଇଲେନ୍ସଟାକୁ ଏସ୍ କରିଛନ୍ତି ଶ୍ରୀଅରବିନ୍ଦ କ୍ୟାପିଟାଲ। ତାର କଣ କହୁଛି, ଇଏ ନୀରବତା ଏକ ଅପୂର୍ବ ନୀରବତା, ଇଏ ସାଧାରଣ ନୀରବତା ନୁହେଁ। କୋଳାହଳର ଆବସେନ୍ସ, କୋଳାହଳର ଅନୁପସ୍ଥିତି ଜନିତ ଏ ନୀରବତା ନୁହେଁ। ଏ ନୀରବତା ଗଭୀର ଅର୍ଥପୂର୍ଣ୍ଣ ଅର୍ଥବହ ନୀରବତା ଏବଂ ଏ ନୀରବତା ଭିତରେ ଗୋଟେ ଡିଭାଇନ ଇଭେଣ୍ଟ ଘଟିବାକୁ ଯାଉଛି। କିନ୍ତୁ ଏ ଯୋଉ ରାତି, ସେ ରାତି ଗୋଟେ ଅଶୁଭ ସୂଚନା ବହନ କରି ଆଣୁଛି। ସେ ବିଶାଳ ରାତ୍ରିର ଏକ ମନ ଚିରନ୍ତନଙ୍କର ଏକାକୀ ଚିରନ୍ତନଙ୍କର ଅନାଲୋକିତ ମନ୍ଦିର ଭିତରେ ନୀରବତାର ଧାରରେ ଚୁପଚାପ ଅବିଚଳ ହେଇକରି ସେ ପଡି ରହିଛି। କାରଣ something is going to happen just after this night. So ଆମେ ଜାଣିଛେ ଯେ ମୁଁ କହିଥିଲି ଗତଥର, ସିମ୍ବଲ ଡନ୍ର ପ୍ରାୟ 50ଟି ଭର୍ସନ ଶ୍ରୀ ଅରବିନ୍ଦ ଆର୍କାଇଭ୍ସରେ ଆଶ୍ରମରେ ଅଛି। ତାମାନେ ୟାକୁ, ଏଇ କ୍ୟାଣ୍ଟୋକୁ ଯେତିକି ଥର ଶ୍ରୀ ଅରବିନ୍ଦ ରିଭାଇଜ କରିଛନ୍ତି, ବୋଧେ ସାବିତ୍ରୀର ଅନ୍ୟ କୌଣସି କ୍ୟାଣ୍ଟୋ, ଅନ୍ୟ କୌଣସି ଯୋଉ ପର୍ବ ବା ସର୍ଗକୁ ସେ ଏମିତି କରିନାହାନ୍ତି। ତେଣୁ ୟାରି ଉପରେ ସେ ଗୁରୁତ୍ୱ ଦେଇଛନ୍ତି। ଏ କି ବିଗିନିଂ ଆନାଉନ୍ସମେଣ୍ଟ ମୁଁ କହିଥିଲି, ସେ କହୁଛନ୍ତି ସିମ୍ବଲ ଡନ୍ ଯେମିତି ସେ ଆରମ୍ଭ କରିଛନ୍ତି, it is a key beginning and announcement. ଇଏ ଏକ ଉଦ୍ଘୋଷଣା।
ଏବଂ ଏକ ଅପୂର୍ବ ଆରମ୍ଭ। ସେ କହୁଛନ୍ତି, ହେ ପାଠକେ, ହେ ପାଠକ ମାନେ, ଯେଉଁମାନେ ସାବିତ୍ରୀ ଭିତରକୁ ପ୍ରବେଶ କରିବାର ଗୋଟେ ଅଭୀପ୍ସା ରଖିଛ, ତମେ ଏଇ କ୍ୟାଣ୍ଟୋକୁ ଗ୍ରହଣ କର, ୟାକୁ ଆଗ ଭିତରକୁ ନିଅ। ତେଣୁ ସେଇଥିପାଇଁ ୟାକୁ ବହୁତ ଥର ସେ ରିଭାଇଜ କରିଛନ୍ତି। So, across the path of the divine event, the huge foreboding mind of night, alone in her unlit temple of eternity, lay stretched immobile upon silence marge. Almost one felt opaque, impenetrable. In the somber symbol of her eyeless muse, the abyss of the unbodied infinite, a fathomless zero occupied the world. ଇଏ ଚାରି ଲାଇନର ଗୋଟେ ବାକ୍ୟ। ଆପଣ ଦେଖିବେ, ପ୍ରଥମ ତିନି ଲାଇନ ପରେ ଗୋଟେ ସେମିକୋଲନ ଦେଇଛନ୍ତି। ଆମର ପଙ୍କ୍ଚୁଏସନ ମାର୍କରେ ଯୋଉଠି ସେମିକୋଲନ କୋଲନ ଦିଆଯାଏ, ସେଠି ଧରନ୍ତୁ ଗୋଟେ ବାକ୍ୟ ଅନେକ ଗୁଡ଼ିଏ କ୍ଲଜର ସମଷ୍ଟି। ଗୋଟେ ମେଜର କ୍ଲଜ ସେଠି ସରିଗଲା, ସେଠି ଆଇଦର କୋଲନଟେ କିମ୍ବା ସେମିକୋଲନଟେ ଦିଆଯାଏ। କମାଟା ଗୋଟେ ସାଧାରଣ ଜିନିଷ, କିନ୍ତୁ ସେମିକୋଲନ ଏବଂ କଲୋନ ରହିଲା ମାନେ ତାର ଅର୍ଥ ହଉଛି ଗୋଟେ ମେଜର ପୋର୍ସନ ସେ ବାକ୍ୟର ଏଠି ରହିଲା, ବାକିଟା ରହୁଛି ପରେ। So almost one felt opaque, impenetrable. ସେ ରାତ୍ରି ଏମିତି ଅନ୍ଧକାରମୟ ହେଇକି ରହିଛି, ତାକୁ ଜଣେ ଅନୁଭବ କରିପାରିବ। ଓପେକ୍, ଅସ୍ୱଚ୍ଛ। ଟ୍ରାନ୍ସପାରେଣ୍ଟର ଅପୋଜିଟ ହଉଛି, ଆଣ୍ଟୋନିମ ହଉଛି ଓପେକ୍, ଅସ୍ୱଚ୍ଛ ଏବଂ ଇମ୍ପେନିଟ୍ରେବଲ, ଅଭେଦ୍ୟ। ତା ଭିତରକୁ ଯେମିତି ପେନିଟ୍ରେଟ କରିହବନି, ତା ଭିତରକୁ ପଶି ହବନି। ଜଣେ ଅନୁଭବ କରିପାରିବ ଏଇ ଅନ୍ଧାର ଯେମିତି ସତେ ଯେମିତି ଗୋଟେ ମଖମଲି ଅନ୍ଧାର ବୋଲି କହନ୍ତି, ଉଲି ଡାର୍କନେସ୍। କିଛି କବି, କିଛି ଲେଖକଙ୍କର ଲେଖାରେ ମୁଁ ପଢିଛି ଉଲି ଡାର୍କନେସ୍, ଗୋଟେ ପଶମ ର ସତେ ଏମିତି ଅନ୍ଧକାରଟା ଏମିତି ହେଇଛି, ଗୋଟେ ଉଲ ବା ପଶମ ଭଳିଆ ଲାଗୁଛି ହାତକୁ। Almost one felt opaque, impenetrable. ସେ ଅନ୍ଧାର ଏମିତି ହେଇଛି, ଗଭୀର ଅନ୍ଧାର ହେଇଛି। In the somber symbol of her eyeless muse, ଏବଂ ତାର ସେ ରାତ୍ରିର ମନର, ହର ମାନେ ସେ ରାତ୍ରିକି ମିନ୍ କରୁଛନ୍ତି ସେ, ତାର ଆଇଲେସ୍ ମ୍ୟୁଜ। ମ୍ୟୁଜର ଅର୍ଥ ହଉଛି ମେଡିଟେଟିଭ ଥିଙ୍କିଂ। ଗୋଟେ ଧ୍ୟାନସ୍ଥ ହେଇକି ଜଣେ ଯଦି ଚିନ୍ତା କରେ, ତାକୁ କହନ୍ତି ମ୍ୟୁଜ। ଗୋଟେ ଡିପ୍ ଥିଙ୍କିଂ କି କୁହାଯାଏ muse. In her eyeless muse, ସେ ରାତ୍ରିର ଆଇଲେସ୍, ବ୍ଲାଇଣ୍ଡ ସିଏ, ତାର ଚକ୍ଷୁ ନାହିଁ, ସେ ଦେଖିପାରୁନି, କିନ୍ତୁ ତାର ଥିଙ୍କିଂ ଭିତରେ, ଇନ୍ the somber symbol, ସୋମ୍ବରର ଅର୍ଥ ହଉଛି ଡଲ୍ ବା ଡାର୍କ, ଏକ ଅନ୍ଧକାରପୂର୍ଣ୍ଣ ପ୍ରତୀକ, ତାର ଅନ୍ଧ ଯୋଉ କଳ୍ପନାର ଅନ୍ଧକାରମୟ ପ୍ରତୀକ ଭିତରେ, the abysm of the unbodied infinite, ଜଣେ ଅନୁଭବ କରିପାରିବ। ଦି ଆବିସ୍ମ ଅର୍ଥ ହଉଛି ଅତଳତା, of the unbodied infinite, infinite I capital, body ଗ୍ରହଣ କରିନଥିବା, ରୂପ ଗ୍ରହଣ କରିନଥିବା ସେଇ ଅସୀମଙ୍କୁ ଜଣେ ଫିଲ୍ କରିପାରିବ, ଅନୁଭବ କରିପାରିବ। ରାତ୍ରିର ଏଇ ଯୋଉ ବ୍ଲାଇଣ୍ଡ ଥିଙ୍କିଂ ଭିତରେ, ଏକ ଅନ୍ଧ କଳ୍ପନା ଭିତରେ ବା ଅନ୍ଧ କଳ୍ପନାର ଏକ ଅନ୍ଧକାରମୟ ପ୍ରତୀକ ଭିତରେ ଜଣେ ଅନୁଭବ କରିପାରିବ ସେ ଅସୀମଙ୍କର ରୂପ ଗ୍ରହଣ କରିନଥିବା ଅତଳତା। କାରଣ ସେ ଅସୀମ ଅଛନ୍ତି। ୟା ପୂର୍ବରୁ ଇଟର୍ନାଲ କଥା କହିଛନ୍ତି, ଇଟର୍ନାଲଙ୍କର ଅନାଲୋକିତ ମନ୍ଦିର କଥା କହୁଛନ୍ତି। ସେ ଇନଫିନାଇଟ ୟା ଭିତରେ ଅଛନ୍ତି, କାରଣ ନିଶ୍ଚେତନା ଭିତରେ ସେ ପରମ ଚେତନା, ସେ ଅନନ୍ତ, ସେ ଅସୀମ, ସେ ଇନଫିନାଇଟ, ସେଇ ପରମ ଚିଦ୍ଗତତା ନିଜକୁ ନିବର୍ତ୍ତିତ କରିଛନ୍ତି। ତେଣୁ ଇନଫିନାଇଟ ଅଛନ୍ତି ସେଠି ଏବଂ ଛାଇ ହେଇକରି ଅଛନ୍ତି, ଅଥଚ ସେ ଅନବଡିଡ, ତାଙ୍କର କୌଣସି ରୂପ ପ୍ରକାଶ ପାଇନାହିଁ, ସେ କୌଣସି ରୂପ ପରିଗ୍ରହଣ କରିନାହାନ୍ତି। ଜଣେ ଫିଲ୍ କରିପାରିବ ଏ ଯୋଉ ନିରବତା, ଏ ଅନ୍ଧକାର, ଏ ଅଭେଦ୍ୟ ଅନ୍ଧକାର, ଏକ ଅସ୍ୱଚ୍ଛ ଅନ୍ଧକାର ଏବଂ ରାତ୍ରି ୟା ଭିତରେ ଯୋଉ ଆଇଲେସ୍ ମ୍ୟୁଜ, ତାର ଏକ ବ୍ଲାଇଣ୍ଡ ଥିଙ୍କିଂ ଚାଲିଛି, ସେ ଦେଖିପାରୁନି କିଛି, ଅଥଚ ଚିନ୍ତା କରୁଛି। ତାର ଏକ ସୋମ୍ବର ସିମ୍ବଲ, ଏକ ଡାର୍କ ସିମ୍ବଲ, ଏକ ଅନ୍ଧକାରମୟ ପ୍ରତୀକ ଭିତରେ ଜଣେ ଫିଲ୍ କରିପାରିବ ଯେ ଅସୀମଙ୍କର ଅତଳତା ଜଣେ ଅନୁଭବ କରିପାରିବ। ଏଠି ରହିଛି ସେମିକୋଲନ। ଠିକ ତାର ପରବର୍ତ୍ତୀ କ୍ଲଜଟା ହଉଛି "A fathomless zero occupied the world." A fathomless zero occupied the world. ସମଗ୍ର ଜଗତକୁ ଏକ ଅତଳ ଶୂନ୍ୟତା ଆବୃତ କରି ରଖିଛି, ଅଧିକାର କରି ରଖିଛି। ଏକ ଫ୍ୟାଦମଲେସ୍ ଜିରୋ, ଏକ ଅତଳ ଶୂନ୍ୟତା। ଏ ଜିରୋ ସତ, କିନ୍ତୁ ଏକ ଅତଳ ଶୂନ୍ୟତା। ଇଏ ଖାଲି ଜିରୋ ନୁହେଁ। ମହାତ୍ମା ଗାନ୍ଧୀ ଥରେ କହିଥିଲେ, "Try and try and reduce yourself to zero so that you will be everything." ଜଣେ ଯଦି ନିଜକୁ ଜିରୋ କରିଦେଇପାରେ, he can be everything. ଜଣେ ଯଦି ନିଜକୁ ଶୂନ୍ୟ କରିଦେଇପାରେ, ସେ ସବୁ କିଛି ହେଇଯାଇପାରେ। ଗୋଟେ ନିର୍ଦ୍ଦିଷ୍ଟ ଭ୍ୟୁରୁ ମହାତ୍ମା ଗାନ୍ଧୀ ସେ କଥା କହିଲେ, କିନ୍ତୁ ସାଧାରଣ ଭାବରେ ଆମର ଯୋଉ ଧାର୍ମିକ ପରମ୍ପରା ରହିଛି, ବେଦରେ ଉପନିଷଦରେ ଏକ ଶୂନ୍ୟତାର କଥା କୁହାଯାଇଛି। ଯୋଉ ପରମ ଶୂନ୍ୟତା କଥା କୁହାଯାଉଛି, ସେ ଶୂନ୍ୟତାର ଅର୍ଥ ହଉଛି ଆମକୁ କିଛି ଦେଖାଯାଉନି, କିନ୍ତୁ ସେ ସାଧାରଣ ଶୂନ୍ୟତା ନୁହେଁ। ତେଣୁ ଏଠି ଯୋଉ ଶୂନ୍ୟତାଟା ଦିଶୁଛି, ଫ୍ୟାଦମଲେସ୍ ଜିରୋ, ଫ୍ୟାଦମଲେସ୍ ମାନେ ଯାହାକୁ ଆମେ ମାପି ପାରିବାନି, ଯାହାକୁ ଆମେ ମେଜର କରିପାରିବାନି, ଏମିତି ଏକ ଶୂନ୍ୟତା ରହିଛି। It is fathomless, କଳ୍ପନାତୀତ, beyond our imagination, we cannot measure it. ସେ ଅଚଳ ଶୂନ୍ୟତା ସମଗ୍ର ଜଗତକୁ ଭରି ଦେଇଛି। ତାମାନେ ଇଏ କେବଳ ସାଧାରଣ ଶୂନ୍ୟତା ନୁହଁ। ୟା ଭିତରେ ସେ ଅସୀମଙ୍କର ଅଚଳତାକୁ ଜଣେ ଅନୁଭବ କରିପାରିବ। ଯଦିଓ ଇଏ ଅସ୍ୱଚ୍ଛ ହେଇକି ରହିଛି, ଅଭେଦ୍ୟ ହେଇକି ରହିଛି, ଅନ୍ଧକାର, ଏକଦମ ଗାଢ ଅନ୍ଧକାର ଛାଇ ଯାଇଛି, କିନ୍ତୁ ସେ ରାତ୍ରିର ମନର ଯୋଉ ଆଇଲେସ୍ ମ୍ୟୁଜ, ଏକ ବ୍ଲାଇଣ୍ଡ ଚିନ୍ତା ଭିତରେ ବା ଚିନ୍ତାରେ ଏକ ସୋମ୍ବର ସିମ୍ବଲ ଆସୁଛି, ଗୋଟେ ଡାର୍କ ସିମ୍ବଲ ଆସୁଛି, ଯୋଉ ପ୍ରତୀକଟା ସିଏ ଏକ ଅନ୍ଧକାରମୟ ପ୍ରତୀକ ଆସୁଛି, କିନ୍ତୁ ତା ଭିତରେ ଜଣେ ଅନୁଭବ କରିପାରିବ the abysm of the infinite, ସେ ଅସୀମଙ୍କର ଅନବଡିଡ ଇନଫିନାଇଟ, ରୂପ ପରିଗ୍ରହଣ କରିନଥିବା, ରୂପ ନେଇନଥିବା ସେ ଅସୀମଙ୍କର ଅତଳତାକୁ ଜଣେ ଅନୁଭବ କରିପାରିବ। ଠିକ ତାପରେ ଗୋଟିଏ ଲାଇନରେ ଶ୍ରୀଅରବିନ୍ଦ ତାକୁ ବ୍ୟାଖ୍ୟା କରୁଛନ୍ତି, "Fathomless zero occupied the world." ସମଗ୍ର ପୃଥିବୀରେ ଗୋଟେ ଅତଳ ଶୂନ୍ୟତା ବା ସମଗ୍ର ପୃଥିବୀ କି ଏକ ଅତଳ ଶୂନ୍ୟତା ଅଧିକାର କରି ରଖିଛି। ଅତଳ ଶୂନ୍ୟତା, କାରଣ ଏଇ ଯୋଉ zero, it's a pregnant zero. ଇଏ ଫ୍ୟାଦମଲେସ୍ ଜିରୋ, ୟାକୁ ମାପି ପାରିବାନି, but it is pregnant with possibilities. ଅନନ୍ତ ସମ୍ଭାବନାରେ ପରିପୂର୍ଣ୍ଣ ଏଇ ଶୂନ୍ୟତା। ଇଏ ସାଧାରଣ ଶୂନ୍ୟତା ନୁହେଁ, ବିଲକୁଲ ସାଧାରଣ ଶୂନ୍ୟତା ନୁହେଁ। କାରଣ ଏଇ ଶୂନ୍ୟତା ଗର୍ଭରୁ, ଆପାତ ଦୃଷ୍ଟିରେ ଶୂନ୍ୟ ମନେ ହେଉଥିବା ଜିନିଷ ଭିତରୁ ଅନେକ ଜିନିଷର ଉଦ୍ଭବ ଘଟିବାର ସମ୍ଭାବନା ଅଛି। ତେଣୁ ଇଏ ଜିରୋ ଅନେକ କିଛିର, ଅନେକ କିଛି ସମ୍ଭାବନାର ପ୍ରତୀକ, ଉତ୍ସ। Almost one felt opaque, impenetrable, in the somber symbol of her eyeless muse, the abyss of the unbodied infinite, a fathomless zero occupied the world. A power of fallen boundless self awake between the first and the last nothingness, recalling the tenebrous womb from which it came, torn from the insoluble mystery of birth and the tardy process of mortality, and longed to reach its end in vacant naught. A power of fallen boundless self awake. ଗୋଟେ ସ୍ଖଳିତ ଅସୀମ ଅନ୍ତରାତ୍ମାର ଶକ୍ତି ସତେ ଯେମିତି ଜାଗ୍ରତ ହଉଛି। ଏଠି ସ୍ଖଳିତଟା କଣ ପାଇଁ କହିଛନ୍ତି ନା ସେ ଉର୍ଦ୍ଧ୍ୱରୁ ଆସିଛି, ଏଠି ନିଶ୍ଚେତନା ଭିତରେ ପଶିଛି। ସେ ଫଲନ ଉପରୁ ଆସିଛି, ତଳେ ପଡିଛି। ତେଣୁ ଏଇ ସ୍ଖଳିତ ଯୋଉ ସେଲ୍ଫ, ବାଉଣ୍ଡଲେସ୍ ସେଲ୍ଫ, ତାର ସୀମା ନାହିଁ। ସେ ଅସୀମ ଚିଦ୍ଗତତାର ଶକ୍ତି, ସ୍ଖଳିତ ଅସୀମ ଚିଦ୍ଗତତାର ଶକ୍ତି ସତେ ଯେମିତି ଜାଗ୍ରତ ହଉଛି।
ବା ଜାଗ୍ରତ ହେଇଛି, between the first and the last nothingness, ପ୍ରଥମ ଏବଂ ଶେଷ ଶୂନ୍ୟତାରେ, ଶୂନ୍ୟ ନେତି ଭିତରେ, ନଥିଙ୍ଗନେସ୍ ଏନ୍ କ୍ୟାପିଟାଲ। ଆଚ୍ଛା, ଏଇ ଦୁଇଟି ନେତି କଣ? ଏଇ ଦୁଇଟି ନେତି ହଉଛି, ଗୋଟିଏ ହଉଛି ଇନକନସିଏଣ୍ଟ, ଆଉ ଗୋଟେ ହଉଛି ସୁପର କନସିଏଣ୍ଟ। ଗୋଟେ ହଉଛି ନିଶ୍ଚେତନା, ଆଉ ଗୋଟେ ହଉଛି ଅତିଚେତନା। ନିଶ୍ଚେତନା ଏବଂ ଅତିଚେତନା, ଇଏ ଦୁଇଟି ନଥିଙ୍ଗନେସ୍, ଇଏ ଦୁଇଟି ନେତି, ୟାରି ଭିତରେ ଗୋଟେ ସ୍ଖଳିତ ଅନ୍ତରାତ୍ମାର, ସ୍ଖଳିତ ଅସୀମ ଅନ୍ତରାତ୍ମାର ଶକ୍ତି ଜାଗ୍ରତ ହଉଛି। କାରଣ ଏ ସମଗ୍ର ସୃଷ୍ଟି ଏଇ ଦୁଇଟି ନଥିଙ୍ଗନେସ୍ ଭିତରର ଯାତ୍ରାର ଏକ ପ୍ରକ୍ରିୟା। ମୁଁ ବୋଧେ କୌଣସି ଆଲୋଚନାରେ କହୁଥିଲି, ଲାଇଫ ଡିଭାଇନ ସେ କହୁଛନ୍ତି ଯେ the entire process of creation is a journey between two involutions. ଦୁଇଟି ନିବର୍ତ୍ତନ ଭିତରର ଯାତ୍ରା ହଉଛି ସମଗ୍ର ସୃଷ୍ଟି। ସେ ନିବର୍ତ୍ତନ କଣ? ଗୋଟେ ଇନଭଲ୍ୟୁସନ ଉପରେ ଘଟୁଛି। ଭଗବାନଙ୍କ ସମସ୍ତ ଆସ୍ପେକ୍ଟ ଯେତେବେଳେ ଗୋଟିଏ ବିନ୍ଦୁରେ ଏକତ୍ର ହଉଛନ୍ତି, the first evolution, sorry, involution takes place there, ଏବଂ ତାପରେ ଗୋଟେ ଡାଉନୱାର୍ଡ ଇଭଲ୍ୟୁସନ ବା ଡିଭଲ୍ୟୁସନ ଆରମ୍ଭ ହଉଛି। ସିଏ ଆସିକିରି ସେ ଚେତନା for the second time it gets involved in inconscience, ନିଶ୍ଚେତନା ଭିତରେ ନିଜକୁ ନିବର୍ତ୍ତିତ କରୁଛି। ତାହେଲେ ଏଠି ହେଲା ସୃଷ୍ଟି ଆରମ୍ଭ ହେଲା, ସେ ଉପରୁ ଆସିଲା, ତଳେ ପଶିଲା, କିନ୍ତୁ ତଳେ ରହିଲା ନିଶ୍ଚେତନା, ଉପରେ ରହିଲା super conscient. These are the two nothingnesses. ଏଇ ଦୁଇଟି ନଥିଙ୍ଗନେସ୍ ଭିତରେ ଆମର ସୃଷ୍ଟି। ଯଦି ଆମେ ପୁଣି ଏଥର ସୃଷ୍ଟି ତତ୍ତ୍ୱକୁ ଯିବା ବା ଶ୍ରୀ ଅରବିନ୍ଦଙ୍କର ପୂର୍ଣ୍ଣଯୋଗକୁ ଆମେ ଦେଖିବା, ସେ କହୁଛନ୍ତି ଏଇଠୁ ଯାତ୍ରା ଆରମ୍ଭ ହେଇଛି ନିଶ୍ଚେତନାରୁ, ଯାହାକୁ ଆମେ ବିବର୍ତ୍ତନ ବୋଲି କହୁ। ଏବଂ ୟାର କଲମିନେସନ ଘଟିବ କୋଉଠି? ୟାର କଲମିନେସନ ଘଟିବ ଯାଇକିରି ଯେତେବେଳେ ସୁପର କନସିଏଣ୍ଟ ବା ଅତିଚେତନାରେ ମିଳିତ ହବ ବା ଅତିଚେତନା ଏଠି ନିଜକୁ ପ୍ରକାଶିତ କରିବେ। ତାହେଲେ ଏ ଯାତ୍ରା ହଉଛି ନିଶ୍ଚେତନାରୁ ଅତିଚେତନା ପର୍ଯ୍ୟନ୍ତ ଏବଂ ଦୁଇଟି ଯାକ ନଥିଙ୍ଗନେସ୍। ଯଦି ଆପାତ ଦୃଷ୍ଟିରୁ ଦେଖିବା, ଇଏ ହଉଛି ଗୋଟେ ନଥିଙ୍ଗନେସ୍, ଗୋଟେ ନେତି, ଏବଂ ସିଏ ବି ଅନ୍ୟ ଏକ ନେତି। ଏ ଦୁଇଟି ନେତି ଭିତରର ଯୋଉ ଯାତ୍ରା, ଏ ଯାତ୍ରା ହଉଛି ଅନ୍ତରାତ୍ମାର ଯାତ୍ରା, ଏ ସୋଲର ଯାତ୍ରା, ଚିଦ୍ଗତତାର ଯାତ୍ରା, ଆମ ଭିତରେ ଯୋଉ ପରମ ସତ୍ତା ରହିଛନ୍ତି ତାଙ୍କରି ଯାତ୍ରା। ତେଣୁ ସେ ବାଉଣ୍ଡଲେସ୍ ସେଲ୍ଫର ସେ ସ୍ଖଳିତ ଅସୀମ ଅନ୍ତରାତ୍ମାର ଶକ୍ତି ଜାଗ୍ରତ ହଉଛି ଏଇ ଦୁଇ ନିଶ୍ଚେତନା ଭିତରେ, ଏଇ ଦୁଇ ନେତି ଭିତରେ। So a power of fallen boundless self awake between the first and the last nothingness. First nothingness ହଉଛି inconscient, last nothingness ହଉଛି superconscient. Recalling the tenebrous womb from which it came, recalling the tenebrous womb from which it came. ଏବଂ ସେଠି ମନେ ପକଉଛି, ସେ ମନେ ପକଉଛି ଯେ ସେ କୋଉ ଅନ୍ଧକାରମୟ ଗର୍ଭରୁ ସେ ଆସିଛି। ସେ ରିକଲ କରୁଛି ଟେନେବ୍ରସ୍ ଉମ୍, ଏକ ଡାର୍କ ଉମ୍ରୁ ସେ ଆସିଛି ଏବଂ ତାକୁ ସେ ମନେ ପକଉଛି, ରିକଲ କରୁଛି ଯେ ମୁଁ ଗୋଟେ ଏଇ ଜାଗାରୁ ଏମିତି ଆସିଛି। ସେ ଅନ୍ତରାତ୍ମା ଏଇ ଦୁଇ ନେତି ଭିତରେ ଜାଗ୍ରତ ହଉଛି ଏବଂ ସେ ମନେ ପକଉଛି ଯେ ମୁଁ କୋଉ ଟେନେବ୍ରସ୍, ଗୋଟେ ଡାର୍କ ଅନ୍ଧକାରମୟ ଉତ୍ସରୁ ମୁଁ ଆସିଛି। ତାକୁ ରିକଲ କରୁଛି, ରିମେମ୍ବର କରୁଛି, ମନେ ପକଉଛି। Torn from the insoluble mystery of birth, ଏବଂ କିଛି କ୍ଷଣ ପାଇଁ ଇନସଲ୍ୟୁବଲ, ସେ ଅସମାହିତ ଯୋଉ ରହସ୍ୟ ଜନ୍ମର, ସେଇଥିରୁ ଟିକେ ଅଲଗା ହେଇଯାଇଛି। And the tardy process of mortality, ମରଣଶୀଳତାର ଯୋଉ ଧୀର ମନ୍ଥର ପ୍ରକ୍ରିୟା, ସେଥିରୁ ଅଲଗା ହେଇଯାଇଛି। And long to reach its end in vacant naught, ଏବଂ ଇଚ୍ଛା କରୁଛି ଏକ ଶୂନ୍ୟ ନେତି ଭିତରେ ଯାଇକରି ପହଞ୍ଚିବ। ତାମାନେ ଏଠି ଅନ୍ତରାତ୍ମା ଜନ୍ମ ଏବଂ ମୃତ୍ୟୁର ଚକ୍ରରୁ ମୁକ୍ତ। ସେ ଯୋଡ଼େ ଲାଇନ ଏଠି କହିଲେ, torn from the insoluble mystery of birth ଜନ୍ମର ଯୋଉ ଅସମାହିତ ରହସ୍ୟ ସେଥିରୁ ଅଲଗା ହେଇଯାଇଛି, and the tardy process of mortality, ମରଣଶୀଳତାର ଯୋଉ ଧୀର ମନ୍ଥର ପ୍ରକ୍ରିୟା ସେଥିରୁ ମଧ୍ୟ ଅଲଗା ହେଇକି ରହିଛି। ତାମାନେ ଜନ୍ମ ଏବଂ ମୃତ୍ୟୁ ଠାରୁ ବିଚ୍ଛିନ୍ନ ହେଇକି ରହିଛି ସେ। କାରଣ ଏପର୍ଯ୍ୟନ୍ତ, କାରଣ ପ୍ରକୃତରେ ଇଏ ଇନସଲ୍ୟୁବଲ ମିଷ୍ଟ୍ରି, ଆମ ଜନ୍ମର ରହସ୍ୟ ଇଏ ଏକ ଇନସଲ୍ୟୁବଲ ମିଷ୍ଟ୍ରି, ଅସମାହିତ ରହସ୍ୟ। ଏପର୍ଯ୍ୟନ୍ତ ମଣିଷ କାହିଁକି ଜନ୍ମ ନେଉଛି, ମଣିଷ କାହିଁକି ମରୁଛି, ତାପରେ ବହୁତ ଶାସ୍ତ୍ର ଲେଖା ହେଇଛି, କିନ୍ତୁ ଜନ୍ମର ରହସ୍ୟ ଅସମାହିତ, ଷ୍ଟିଲ୍ ଅନସଲ୍ଭଡ, ଏବଂ ମୃତ୍ୟୁର ପ୍ରକ୍ରିୟା ମଧ୍ୟ ସେମିତି ଧୀର ମନ୍ଥର ଗତିରେ ଚାଲିଛି, ସେ ମଧ୍ୟ ସେମିତି। ତାହେଲେ ଏଇଠି ଯୋଉ ଅନ୍ତରାତ୍ମା ଦୁଇଟି ନେତି ଭିତରେ ତାର ଗତି ଚାଲିଛି, ଇଏ ଜନ୍ମର ରହସ୍ୟ ଏବଂ ମୃତ୍ୟୁର ଯୋଉ ଧୀର ମନ୍ଥର ଗତି ସେଥିରୁ ମୁକ୍ତ ହେଇକିରି ସିଏ ଚାହୁଁଛି, longed means desired to reach its end in vacant not, not again N capital, ଏକ ଶୂନ୍ୟ ନେତି ଭିତରେ ପହଞ୍ଚିବାର ଏକ ଇଚ୍ଛା କରିଛି। କାରଣ ଏଠି ବର୍ତ୍ତମାନ ଯୋଉ ଅବସ୍ଥା ରହିଛି, ଏଠି ଜନ୍ମ ମୃତ୍ୟୁ ଆରମ୍ଭ ହେଇନାହିଁ ଏପର୍ଯ୍ୟନ୍ତ, ଏକ ସୃଷ୍ଟିର ଆରମ୍ଭ। ଅନ୍ଧକାର ଗର୍ଭରୁ ରାତ୍ରିର ସରି ସୂର୍ଯ୍ୟର ଉଦୟ ଆସୁଛି ଅବଶ୍ୟମ୍ଭାବୀ, କିନ୍ତୁ ଏପର୍ଯ୍ୟନ୍ତ ଅନ୍ଧକାର ଅଛି। ଏଠି ଜନ୍ମ ମୃତ୍ୟୁର ଚକ୍ର ଆରମ୍ଭ ହେଇନାହିଁ। ନା ଅଛି ଜନ୍ମର ରହସ୍ୟ, ନା ଅଛି ମୃତ୍ୟୁର ଯୋଉ ଧୀର ମନ୍ଥର ଗତି। କାରଣ ଜନ୍ମ ଆଉ ମୃତ୍ୟୁ ଇଏ ଚକ୍ର ଏପର୍ଯ୍ୟନ୍ତ ସୃଷ୍ଟି ହେଇନାହିଁ। ଏଥିରୁ ଅଲଗା ହେଇକିରି ଏଇଠି ଅନ୍ତରାତ୍ମା ଦୁଇ ନେତି ଭିତରେ ତାର ଯୋଉ ଯାତ୍ରା ଜାରି ରଖିଛି, ଏଠି ସେ ଇଚ୍ଛା କରୁଛି ଏକ ଶୂନ୍ୟ ନେତି ଭିତରେ ଯାଇକିରି ପହଞ୍ଚିବ। ଏଭଳି ଏକ ଅବସ୍ଥା ହେଇଛି ବର୍ତ୍ତମାନ ଏ ରାତ୍ରିର ଅବସ୍ଥା, ଗଭୀର ଅନ୍ଧକାରମୟ ଭିତରେ। ଭାଇ ଓ ଭଉଣୀମାନେ, ପ୍ରକୃତରେ ସିମ୍ବଲଡନକୁ ଯେତେବେଳେ ଏକ୍ସପ୍ଲେନ ବହୁତ ଜାଗାରେ ଆମେ ଆଲୋଚନା କରିଛୁ, କିନ୍ତୁ ସବୁବେଳେ ମୁଁ ସ୍ୱୀକାର କରିବାକୁ ବାଧ୍ୟ ହୁଏ ଯେ ସିମ୍ବଲଡନକୁ ଅନେକ ସମୟରେ ବ୍ୟାଖ୍ୟା କରିବାର ସାମର୍ଥ୍ୟ, ସମ୍ପୂର୍ଣ୍ଣ ସାମର୍ଥ୍ୟ ମୋର ନାହିଁ। ଗୋଟେ ଜିନିଷ କେବଳ ରିଅଲାଇଜେସନ ଭିତରକୁ ଆସେ, ଅଥଚ ସେ ଶବ୍ଦ ପାଏ ନାହିଁ କେମିତି ତାକୁ ପ୍ରକାଶ କରିବାକୁ ପଡିବ। ଉପଲବ୍ଧିରେ ଆସିଯାଏ, ଅଥଚ ତା ପାଇଁ ଶବ୍ଦ ଜୁଟେ ନା। ସିମ୍ବଲଡନ ପ୍ରକୃତରେ ସେଇଭଳିଆ ଜିନିଷ। ଇଏ କହୁଛନ୍ତି ଜନ୍ମ ମୃତ୍ୟୁର ଚକ୍ର ଆରମ୍ଭ ହେଇନାହିଁ, ଜନ୍ମର ଅସମାହିତ ରହସ୍ୟ ବା ମୃତ୍ୟୁର ଧୀରମନ୍ଥର ପ୍ରକ୍ରିୟା ଏଥିରୁ ମୁକ୍ତ ହେଇଛି ବର୍ତ୍ତମାନ ଅନ୍ତରାତ୍ମା। କାରଣ ଜନ୍ମ ମୃତ୍ୟୁର ଚକ୍ର ପଛରେ ଆସିବ ଯେତେବେଳେ ଜୀବନ ଆରମ୍ଭ ହବ। ଜୀବନ ଏପର୍ଯ୍ୟନ୍ତ ଆରମ୍ଭ ହେଇନି, କେବଳ ଅନ୍ଧକାର ରହିଛି। ୟା ଭିତରେ ସେ ତାର ପ୍ରସ୍ତୁତି ଚାଲିଛି, ଜୀବନ ୟା ଭିତରକୁ ଆସିବ। ଆଗ ଜୀବନ, ଆଗ ପ୍ରାଣ, ଏସବୁ ଜଡ଼ ଭିତରେ ରହିଛି, ତା ଭିତରେ ପ୍ରାଣ ରହି ଆସିବ, ମନ ଆସିବ ଏବଂ ପରବର୍ତ୍ତୀ କାଳରେ ଅନ୍ୟ ସବୁ ଜିନିଷ ଆସିବ। ସେଇ ସବୁ ଜିନିଷ ଆରମ୍ଭ ହେଲେ ଜନ୍ମ ମୃତ୍ୟୁର ପ୍ରକ୍ରିୟା ଆରମ୍ଭ ହବ। ଏପର୍ଯ୍ୟନ୍ତ ଜନ୍ମ ଆଉ ମୃତ୍ୟୁ ରହିତ ଯୋଉ ଅନ୍ତରାତ୍ମା, କାରଣ ଅନ୍ତରାତ୍ମା ଜନ୍ମ ମୃତ୍ୟୁର ଏଇ ଚକ୍ର ଭିତରେ ସେ ଅଂଶଗ୍ରହଣ କରନ୍ତି, କିନ୍ତୁ ସେଇ ଚକ୍ର ଏପର୍ଯ୍ୟନ୍ତ ଆରମ୍ଭ ହେଇନାହିଁ। କିନ୍ତୁ ସେ ଇଚ୍ଛା କରିଛି, ଏ ଯୋଉ ସେଲ୍ଫ ବର୍ତ୍ତମାନ ଆୱେକ୍ ହେଇଛି, ତା ଭିତରେ ଆମେ ଯୋଉ ଭାସମାନ ବ୍ରହ୍ମ କଥା ଆମର ବେଦରେ କୁହାଯାଉଛି, ସେ ବ୍ରହ୍ମ ସଚେତନ ଅଛନ୍ତି। ତାପରେ ସେ ଅନ୍ତରାତ୍ମା, ସେ ଚିଦ୍ଗତ ସତ୍ତା ସଚେତନ ଅଛନ୍ତି, ସେ ବାଉଣ୍ଡଲେସ୍, ସେ ସ୍ଖଳିତ ହେଇଛନ୍ତି, ମନେ ପକଉଛନ୍ତି କୋଉ ଅନ୍ଧକାରମୟ ଗର୍ଭରୁ ସେ ଆସିଛନ୍ତି। ଦୁଇ ନେତି ଭିତରେ ତାଙ୍କର ଯାତ୍ରା ବା ୟା ଭିତରେ ସେ ଜାଗ୍ରତ ହେଇଛନ୍ତି। ତାଙ୍କର ଯାତ୍ରା ଆରମ୍ଭ ହବ ଏଇ ଦୁଇ ନେତି ଭିତରେ, ଗୋଟେ ନିଶ୍ଚେତନା ଆଉ ଗୋଟେ ଅତିଚେତନା, ଗୋଟେ ଇନକନସିଏଣ୍ଟ ଆଉ ଗୋଟେ ହଉଛି ସୁପର କନସିଏଣ୍ଟ। ଏଠି ଜନ୍ମ ମୃତ୍ୟୁର ଚକ୍ରରୁ ସେ ମୁକ୍ତ ହେଇକିରି ନିଜର ଅନ୍ଧକାରମୟ ଯୋଉ ଉମ୍ ବା ଗର୍ଭ ତାକୁ ସେ ମନେ ପକଉଛନ୍ତି ଏବଂ ଇଚ୍ଛା କରୁଛନ୍ତି ତାଙ୍କର ନିଜର ସମାପ୍ତି ଏକ ଶୂନ୍ୟ ନୀତି ଭିତରେ ପହଞ୍ଚିବା ପାଇଁ ଇଚ୍ଛା କରୁଛନ୍ତି। କାରଣ ସୃଷ୍ଟି ଏପର୍ଯ୍ୟନ୍ତ ଆରମ୍ଭ ହେଇନାହିଁ। ସୃଷ୍ଟିର ପୂର୍ବର ଯୋଉ ଅବସ୍ଥାକୁ ସେ ଏମିତି ବର୍ଣ୍ଣନା କରୁଛନ୍ତି। ସେଇ ପୁଣି ଆଉଥରେ ବୈଦିକ ଶ୍ଲୋକ ଯୋଉ ଆମର ଋକ୍ ବେଦର ସୃଷ୍ଟି ମନ୍ତ୍ର କଥା ଆମେ ଗତଥର ଆଲୋଚନା କରୁଥିଲେ, ତାରି ଭିତରେ ନା ସତ୍ ଅଛି, ନା ଅସତ୍ ଅଛି, ନା ରାତ୍ରି ଅଛି, ନା ଦିବସ ଅଛି, ନା ଅନ୍ଧକାର ଅଛି, ନା ଆଲୋକ ଅଛି। ଗୋଟେ ଏମିତି ଅବସ୍ଥା କେବଳ କଳ୍ପନା କରାଯାଇପାରେ। ଏବଂ ସେମିତି ଏକ ଅବସ୍ଥା ଭିତରେ ଜନ୍ମ ମୃତ୍ୟୁ ରହିତ ଏଇ ଆତ୍ମା କେବଳ ଦୁଇ ନେତି ଭିତରେ ଜାଗ୍ରତ ହେଇକି ଅଛନ୍ତି, କାରଣ ସିଏ ସଚେତନ ଆରମ୍ଭରୁ, ପ୍ରଥମରୁ ସିଏ ହିଁ ସଚେତନ। ସେ ଯେତେବେଳେ ରୂପ ପରିଗ୍ରହ କରିବେ ସୃଷ୍ଟିର ଯୋଉ ପ୍ରକ୍ରିୟା ଆରମ୍ଭ ହବ, ତାପରେ ନିଜକୁ ଭିନ୍ନ ଭିନ୍ନ ରୂପରେ ସେ ଅଭିବ୍ୟକ୍ତ କରିବେ, ତାପରେ ଅନ୍ୟାନ୍ୟ ସବୁ ପ୍ରୋସେସ ଆରମ୍ଭ ହବ। କିନ୍ତୁ ଏପର୍ଯ୍ୟନ୍ତ ସେ ଜନ୍ମ ଆଉ ମୃତ୍ୟୁର ରହିତ ହେଇକି ଅଛନ୍ତି, କିନ୍ତୁ ଚାହିଁଛନ୍ତି ଏକ ତାଙ୍କର ସମାପ୍ତି ଘଟିବ ଏକ ଶୂନ୍ୟ ନେତି ଭିତରେ। ତାରି ପାଇଁ ସେ ଅପେକ୍ଷା କରି ରହିଛନ୍ତି। ଏବଂ ଏଇ ଯୋଉ ସମ୍ପର୍କରେ ଏଇ ଯୋଉ ଚାରି ପାଞ୍ଚଟା ଲାଇନ, ଛଅଟା ଲାଇନ, ୟା ସମ୍ପର୍କରେ ମା ଗୋଟେ ଏକ୍ସପ୍ଲେନ କରିଛନ୍ତି ତାକୁ। ମାଙ୍କର ସିଧାସଳଖ ଯାହା କହୁଛନ୍ତି ୟାର ଏକ୍ସପ୍ଲେନେସନରେ ମୁଁ ତାକୁ ପଢୁଛି। Even in the darkest unconsciousness, there was something like the remembrance of the divine origin, and it had an urge to wake up to existence. ଏଇ ଯୋଉ ଛଅ ଲାଇନ କି ମା କହୁଛନ୍ତି ଯେ ଅଚେତନାର ଏକଦମ ଅନ୍ଧକାରମୟ ଅବସ୍ଥାରେ ସେଠି ସମଥିଙ୍ଗ ଗୋଟେ ରହିଛି, ଯିଏ କି ତାର ଡିଭାଇନ ଅରିଜିନ, ତାର ଦିବ୍ୟ ଉତ୍ସକୁ ମନେ ପକଉଛି। Is recalling the tenebrous womb from which it came. ଯୋଉ ଅନ୍ଧକାରମୟ ଗର୍ଭରୁ ସେ ଆସିଛି। ଏଠି ଟେନେବ୍ରସର ଅର୍ଥ ହଉଛି ଅନ୍ଧକାରମୟ। ଅନ୍ଧକାରମୟ କଥା କହିଲେ ଆମେ କେବଳ ନେଗେଟିଭ ବୁଝିବାନି। ସେ ଯୋଉ ଦିବ୍ୟ ଉତ୍ସରୁ ଆସିଛି, କାରଣ ଆତ୍ମା ଦିବ୍ୟ ଉତ୍ସରୁ ଆସିଛନ୍ତି। ଏଠି ମା ସେ କଥା କହୁଛନ୍ତି, even in the darkest unconsciousness there are something like the remembrance of the divine origin. ଦିବ୍ୟ ଉତ୍ସର ସେ ମନେ ପକଉଛନ୍ତି ସେ ଆତ୍ମା। And it had an urge to wake up to existence. ଏବଂ ତାଙ୍କ ଭିତରେ ଗୋଟେ ପ୍ରେରଣା ଆସୁଛି, ଗୋଟେ ଆବେଗ ଆସୁଛି ଯେ ସୃଷ୍ଟିର ପ୍ରକ୍ରିୟା ଆରମ୍ଭ କରିବା ପାଇଁ। ଦିବ୍ୟ ଉତ୍ସରୁ ସେ ଆସିଛନ୍ତି ସତ, କିନ୍ତୁ ସେ ଆୱେକ୍, ଜାଗ୍ରତ ହେଇକି ଅଛନ୍ତି। ଏକ୍ଜିଷ୍ଟେନ୍ସ, ସୃଷ୍ଟି ବା ସ୍ଥିତି କି ଆରମ୍ଭ କରିବା ପାଇଁ, ସୃଷ୍ଟି ଆରମ୍ଭ କରିବା ପାଇଁ ସେ ତାଙ୍କ ଭିତରେ ଗୋଟେ ପ୍ରବେଗ ଆସୁଛି, ଗୋଟେ ଆବେଗ ଆସୁଛି। But all the habit of the inconscient was so strong that it had a natural tendency to go back to nothingness. କିନ୍ତୁ ନିଶ୍ଚେତନାର ଗୋଟେ ସ୍ୱଭାବ ରହିଛି, ତାର ଗୋଟେ ଅଭ୍ୟାସ ରହିଛି, ସେଟା ଏତେ ଷ୍ଟ୍ରଙ୍ଗ ହେଇଛି ଯେ ତାର ଗୋଟେ ନ୍ୟାଚୁରାଲ ଟେଣ୍ଡେନ୍ସି ରହୁଛି, ତାର ଗୋଟେ ସାଧାରଣ ସ୍ୱଭାବ, ସାଧାରଣ ମନୋବୃତ୍ତି ରହୁଛି ଆଉ ଥରେ ନେତି ଭିତରକୁ ପଳେଇବା ପାଇଁ। ଇଏ ସୃଷ୍ଟି କରିବା ପାଇଁ ବା ସୃଷ୍ଟି ପାଇଁ ଇଏ ଜାଗ୍ରତ ହେଇକି ଅଛନ୍ତି, କିନ୍ତୁ ଇନକନସିଏଣ୍ଟର ହୋଲ୍ଡଟା ଏତେ ଷ୍ଟ୍ରଙ୍ଗ ଯେ ସେ ପୁଣି ଆଉ ଥରେ ସେ ନେତି ଭିତରକୁ ପଳେଇବା ପାଇଁ ତାର ଗୋଟେ ଅଭ୍ୟାସ। This is like the first attempt of waking up in the nothingness by something that was a faint expression of consciousness. ମା କହୁଛନ୍ତି ଏଇଟା ଗୋଟେ ଏମିତି ଗୋଟେ ଆଟେମ୍ପ୍ଟ, ଏକ ପ୍ରଚେଷ୍ଟା ଯେ ନଥିଙ୍ଗନେସ୍ ଭିତରେ ଜାଗ୍ରତ ହବା, ନେତି ଭିତରେ ଜାଗ୍ରତ ହବା, ଏବଂ ଯୋଉଟା କି ଗୋଟେ ଏକଦମ ଫେଣ୍ଟ ଏକ୍ସପ୍ରେସନ ଅଫ କନସିୟସନେସ୍, ଚେତନାର ଏକ କ୍ଷୀଣ ଆଭାସ। ନେତି ଭିତରେ ଜାଗ୍ରତ ହବା ଆଉ ଏକ କଥା ଯୋଉ ଶ୍ରୀ ଅରବିନ୍ଦ କହୁଛନ୍ତି, ସେ କହୁଛନ୍ତି ଇଏ ଗୋଟେ କ୍ଷୀଣ ଆଭାସ ଯେ ଚେତନା ବର୍ତ୍ତମାନ ଜାଗ୍ରତ ହଉଛି, କିନ୍ତୁ ବଟ୍ ରିକଲିଂ ମାନେ remembering, as Sri Aurobindo says, the tenebrous womb from which it came, this had a tendency of going back to unconsciousness. ତେଣୁ ଏଇ ଯୋଉ tenebrous womb from which it came, ତେଣୁ ତାର ଗୋଟେ ସ୍ୱଭାବ ରହିଛି ପୁଣି ଆଉ ଥରେ ନିଶ୍ଚେତନା ଭିତରକୁ ଫେରିଯିବା ପାଇଁ। It is like the origin of death. ମୃତ୍ୟୁର ଉତ୍ସ ମଧ୍ୟ ଅଲମୋଷ୍ଟ ସେଇଆ। ଚେତନା ଜାଗ୍ରତ ହଉଛି, ଚେତନା ଆଗକୁ ଯିବା ପାଇଁ ତାର ଭିତରେ ଅଭିପ୍ରାୟ ରହିଛି, ଏକ ସୃଷ୍ଟି ତିଆରି କରିବା ପାଇଁ ସେ ଉଦ୍ଗ୍ରୀବ, ଅଥଚ ଇନକନସିଏଣ୍ଟର ହୋଲ୍ଡଟା ଏତିକି ଦୃଢ ରହିଛି, ତା ଭିତରେ ଚେତନା ଜାଗ୍ରତ ହଉଛି। It's all right, ଚେତନାର ଜାଗୃତି ଆସିଛି, କିନ୍ତୁ ଇନକନସିଏଣ୍ଟର ହୋଲ୍ଡ ଏତେ ଷ୍ଟ୍ରଙ୍ଗ ଯେ ସେ ତାକୁ ଭାବୁଛି ପୁଣି ଆଉ ଥରେ ସେ ନେତି ଭିତରକୁ ଟାଣି ନେବ। ମାଙ୍କର ସାବିତ୍ରୀ ଉପରେ କିଛି ଲେଖା ଅଛି ବା ତାଙ୍କର ଏକ୍ସପ୍ଲାନେସନ ଅଛି, ଯୋଉଟା କି ଏବାଉଟ ସାବିତ୍ରୀ, ମଦର ଏବାଉଟ ସାବିତ୍ରୀ, ସେ ବହି ବି ମିଳୁଛି, ଆପଣମାନେ ଅନେକ ପଢିଥିବେ ମଧ୍ୟ। ତେଣୁ ଏ ଯୋଉ ମାଇଣ୍ଡ ଅଫ ନାଇଟ୍, ରାତ୍ରିର ମନ, ଇଏ ବି ଗୋଟେ ଡିଭାଇନ ପାୱାର। ଇଏ ବି କଣ ଶକ୍ତି ନୁହେଁ। କାରଣ ମୁଁ କହୁଥିଲି ୟା ପୂର୍ବରୁ, ଇଏ ରାତ୍ରିର ବର୍ଣ୍ଣନା ଯୋଉ ଶ୍ରୀ ଅରବିନ୍ଦ ଦଉଛନ୍ତି, ଇଏ ରାତ୍ରି ସାଧାରଣ ରାତ୍ରି ନୁହେଁ। ଏ ରାତ୍ରି ଗର୍ଭରେ ଯୋଉ ଚେତନାର ସୂର୍ଯ୍ୟ, ସୃଷ୍ଟିର ଯୋଉ ଆରମ୍ଭର ସଂକେତ ଏ ରାତ୍ରି ଗର୍ଭରୁ ମିଳୁଛି। Everything this night is pregnant with possibility. ଅତଳ ଶୂନ୍ୟତା ଭିତରେ ରହିଛି। ତାହେଲେ a power of fallen boundless self awake between the first and last nothingness, recalling the tenebrous womb from which it came, torn from the insoluble mystery of birth and the tardy process of mortality, and long to reach its end in vacant naught. As in a dark beginning of all things, a mute, featureless semblance of the unknown, repeating forever the unconscious act, prolonging forever the unseeing will, cradled the cosmic drowse of ignorant force, whose moved creative slumber kindles the suns and carries our lives in its somnambulist whirl. As in a dark beginning of all things, ପ୍ରତ୍ୟେକ ଜିନିଷର, ପ୍ରତ୍ୟେକ ବସ୍ତୁର ଗୋଟେ ଡାର୍କ ବିଗିନିଂ ରହିଛି। ବିଗିନିଂଟା ସବୁବେଳେ ଡାର୍କ, ସବୁବେଳେ ଗୋଟେ ଆଲୋକିତ ବିଗିନିଂ ନାହିଁ। ଗୋଟେ ଆଲୋକିତ ଅୟମାରମ୍ଭ ସବୁ ପ୍ରତ୍ୟେକ ବସ୍ତୁର ନଥାଏ, ଗୋଟେ ଡାର୍କ ବିଗିନିଂ ଥାଏ, ଅସ୍ପଷ୍ଟ, ଅନ୍ଧକାରାଚ୍ଛନ୍ନ, ଠିକ ଭାବରେ ଜଣାପଡୁନଥିବ। ଯେମିତି ପ୍ରତ୍ୟେକ ଜିନିଷ ଆରମ୍ଭ ହେଲା ବେଳେ ତାର ଗୋଟେ ଡାର୍କ ବିଗିନିଂ ଯେମିତି ଥାଏ, a mute featureless semblance of the unknown, ସେଇ ଅଜ୍ଞଙ୍କର ଗୋଟେ ଫିଚରଲେସ୍, ଏକ ଅରୂପ ରୂପ ବା ଅରୂପ ଯୋଉ ରୂପ ପରିଗ୍ରହଣ କରିଛି, ଗୋଟେ ନୀରବ ଅରୂପ appearance, repeating forever the unconscious act, ସବୁବେଳେ ସେଇ ଗୋଟେ ଅଚେତନ ପ୍ରକ୍ରିୟାକୁ ସତେ ଏମିତି ତାର ଏକ ପୁନରାବର୍ତ୍ତନ ଘଟି ଚାଲିଛି, prolonging forever the unseeing will, ଏବଂ ଏକ ବିଳମ୍ବିତ କରିଚାଲିଛି, ପ୍ରଲମ୍ବିତ କରିଚାଲିଛି ସେଇ ଅନସିଂ will, ଏକ ଦେଖୁନଥିବା ସଂକଳ୍ପ। ଏଠି ବ୍ଲାଇଣ୍ଡ କହୁନାହାନ୍ତି ଶ୍ରୀ ଅରବିନ୍ଦ, ଅନସିଂ। ଅନସିଂ ର ଅର୍ଥ ହଉଛି ଦେଖୁନଥିବା ବା ଦେଖିବାକୁ ଇଚ୍ଛା କରୁନଥିବା ଗୋଟେ ସଂକଳ୍ପ। ଏ ବ୍ଲାଇଣ୍ଡ ନୁହେଁ, ଅନ୍ଧ ନୁହେଁ, କିନ୍ତୁ ଦେଖିବାକୁ ସେ ଚାହୁଁନି। Cradle the cosmic drowse of ignorant force, ଏକ ଅଜ୍ଞାନ ଶକ୍ତିର ଜାଗତିକ ତନ୍ଦ୍ରାକୁ ସେ ସତେମିତି ଝୁଲଉଛି। କ୍ରାଡଲ ମାନେ ଦୋଳି। Whose moved creative slumber kindles the sun, ଏବଂ ଯାହାର ଏଇ ଗତିଶୀଳ ସୃଜନଶୀଳ ତନ୍ଦ୍ରା ବା ନିଦ୍ରା ଅନେକ ସୂର୍ଯ୍ୟଙ୍କୁ ଆଲୋକିତ କରିଦେଇପାରେ, and carries our lives in its somnambulist whirl, ଏବଂ ଆମ ସମସ୍ତଙ୍କର ଜୀବନକୁ ତାର ଗୋଟେ ସୋମନାମ୍ବୁଲିଷ୍ଟ ହ୍ୱିର୍ଲ ଅଛି। ସୋମନାମ୍ବୁଲିଷ୍ଟର ଅର୍ଥ ହଉଛି ନିଦରେ ଚାଲୁଥିବା ବ୍ୟକ୍ତିଙ୍କୁ କୁହାଯାଏ ସୋମନାମ୍ବୁଲିଷ୍ଟ। ଲୋକ ନିଦରେ ଶୋଇଥିବେ, and that's a disease, that's a psychiatric disease ବହୁତ ଲୋକ କହନ୍ତି। ସୋମନାମ୍ବୁଲିଷ୍ଟର ହ୍ୱିଲ୍ ଗୋଟେ ଚକ୍ର ଘୁରୁଛି, ମାନେ ଗୋଟେ ମେକାନିକାଲ ଥିଙ୍ଗ। ତାମାନେ ସେ କହୁଛନ୍ତି ଏଇ ଯୋଉ ସୃଷ୍ଟି ଚାଲିଛି, ଇଏ ବହୁତ ଥର ହେଲା ସୃଷ୍ଟି ହଉଛି ଏମିତି, ଇଏ ପୁନରାବୃତ୍ତ ହଉଛି ସେଇ ଜିନିଷଟା। ସବୁ ଜିନିଷରେ ଯେମିତି ଏକ ଅନ୍ଧକାରମୟ ବିଗିନିଂ ଥାଏ, ଅନ୍ଧାର ଥାଏ, ସେଇ ଅଜ୍ଞଙ୍କର ଗୋଟେ ଏମିତି ମାନେ ଅରୂପ ରୂପ, ରୂପ ନଥିବା ଏକ ଉପସ୍ଥିତି ବା ଏକ ରୂପ ସେ ରିପିଟ କରି ଚାଲିଛି ସତେ ଏମିତି ସେଇ ଅଚେତନ ପ୍ରକ୍ରିୟାକୁ। କାରଣ ମେକାନିକାଲି ସୃଷ୍ଟି ହଉଛି, ସୃଷ୍ଟି ହଉଛି, ପ୍ରଳୟ ହଉଛି, ଆଉ ଥରେ ପୁଣି ପ୍ରଳୟ ହେଲା ପରେ ନୂଆ ସୃଷ୍ଟି ହଉଛି, ପୁଣି ଥରେ ପ୍ରଳୟ ହଉଛି। ତେଣୁ ପ୍ରତିଥର ସେଇ ଜିନିଷଟା ଗୋଟେ ପୁନରାବର୍ତ୍ତିତ ହେଇ ହେଇ ଚାଲିଛି ଏବଂ ସତେ ଯେମିତି ଦେଖୁନଥିବା ଗୋଟେ ସଂକଳ୍ପ ସେଇଟା ପ୍ରୋଲଙ୍ଗ ହଉଛି, ବିଳମ୍ବିତ ହଉଛି। ଏବଂ ଏଇ ଯୋଉ ଇଗ୍ନୋରାଣ୍ଟ ଫୋର୍ସ, ଅଜ୍ଞାନ ଶକ୍ତି, ସତେ ଯେମିତି ଗୋଟେ ମେକାନିକାଲି ଯାନ୍ତ୍ରିକ ଭାବରେ ଯୋଉ ଜିନିଷଟା ଘଟେ, ଏଠି ଯେ ଇଗ୍ନୋରାଣ୍ଟ, ତାର ନିଜର ଜ୍ଞାନ ନାହିଁ, ସେ ଇଗ୍ନୋରାଣ୍ଟ ଫୋର୍ସ କୁ ଝୁଲଉଛି ଗୋଟେ କସ୍ମିକ ଡ୍ରାଉଜ, ଗୋଟେ ବିଶ୍ୱଗତ ତନ୍ଦ୍ରା, ଯାହାର ମୁଭଡ କ୍ରିଏଟିଭ ସ୍ଲମ୍ବର, ଯାହାର ଯୋଉ ଏକ ଗତିଶୀଳ ସୃଜନଶୀଳ ତନ୍ଦ୍ରା ବା ନିଦ୍ରା ଅନେକ ସୂର୍ଯ୍ୟଙ୍କୁ ଆଲୋକିତ କରିପାରେ, and carries our lives in its somnambulist whirl, ଏବଂ ଆମମାନଙ୍କ ଜୀବନକୁ ମେକାନିକାଲି, ଯାନ୍ତ୍ରିକ ଭାବରେ ଗୋଟେ ଯନ୍ତ୍ରବତ୍ ଏମିତି ଘୁରେଇ ଦେଇପାରେ। ସେଇ ପ୍ରକ୍ରିୟା ଭଳି ମନେ ହଉଛି ଏଇଟା। କାରଣ ମା କହୁଛନ୍ତି ଇଏ ସୃଷ୍ଟିର ପ୍ରଳୟ ନାହିଁ, ଆମେ ସେଭେନ୍ଥ ୱାର୍ଲଡରେ ଅଛେ, କିନ୍ତୁ ଲାଗୁଛି ଏଇ ଯୋଉ ଯାହା ଘଟିବାକୁ ଯାଉଛି, it is again a mechanical thing. As in the dark beginning of all things, a mute, featureless semblance of the unknown, repeating forever The unconscious act, prolonging forever the unseeing will, cradled the cosmic drowse of ignorant force, whose moved creative slumber kinds the suns and carries our lives in its somnambulist wheel. ପୁଣି ଥରେ ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର। ଆମେ ଏଇଠି ରଖିବା, ସମୟ ହେଇଯାଇଛି। ପରବର୍ତ୍ତୀ କାଳରେ ଏଇଠୁ ଆଲୋଚନା ଆରମ୍ଭ କରିବା। ନମସ୍କାର।